ନମସ୍କାର। ଆଜିର କବିତାଟିକୁ ରଚନା କରିଛନ୍ତି ସୁନାମଧନ୍ୟା ଲେଖିକା ଶ୍ରୀମତୀ ରୀତା ପଟ୍ଟନାୟକ। ଆବୃତ୍ତି କରିଛନ୍ତି ଶ୍ରୀଯୁକ୍ତ ବିମଳ କୁମାର ପଟ୍ଟଯୋଶୀ। କବିତାଟିର ଶୀର୍ଷକ ଅପୂର୍ବା। ଅନେକ ଆଗରୁ ତ ସମୟ ସୂଚେଇ ଦେଇଛି, ଆଉ ନାହିଁ ଅବକାଶ ଦୁହେଁ ଦୁହିଁକୁ ଜାଣିବାର। ଅପହଞ୍ଚ ଇଲାକାରେ ରହି ଆଉ କ'ଣ ଶୁଣି ହୁଏ? ମିଠା, ସବୁଠୁ ମିଠା, ସବୁଠୁ ଆନ୍ତରିକ ସ୍ୱର। କେହି କେବେ କଳିପାରେ ମୂଲ ସେ ଭାବପ୍ରବଣତାର? ବରଂ ଅନୁରାଗର ଉଦାସପଣ ପୋଛି ନେଇଛି ଆଖିର ଶେଷ ଲୁହଧାର। ସେଥିପାଇଁ ତ କେଉଁଠି ବି ଲିପିବଦ୍ଧ ହୋଇନାହିଁ କିଛି ତଥ୍ୟ ଜୀବନ ପୃଷ୍ଠାର। ହଁ, ଯଦିଓ କଥା ଥିଲା ହାତରେ ହାତ ଥାପି ଏକା ସାଙ୍ଗେ ବାଟ ଚାଲିବାର, କିନ୍ତୁ ସମୟର ଉଜାଣି ସୁଅ ଚାହୁଁ ଚାହୁଁ ଠେଲି ନେଲା କାଠିକୁଟା ସଂସାରଠୁ ଅନେକ ଦୂର। ତଥାପି ଚିହ୍ନା ଭୂଇଁରେ ପାଦଟିଏ ଥାପି ସେମିତି ଅପେକ୍ଷାରେ ଅଛି ମୋ ପ୍ରୀତି ଅଙ୍କୁର। ପାଇବାକୁ ଛୁଆଁ ଟିକେ ଦୂର, ଚିହ୍ନିବାକୁ ସକଳ ରୂପ ଭଲ ପାଇବାର, ତୋଳି ଆଣିବାକୁ ଇଚ୍ଛା ସବୁ ଖସି ପଡ଼ୁଥିବା ରାତି ପ୍ରହରର। ଭାବୁଛୁ କି ଆଜି ମୁଁ କେମିତି ଝୁରି ମରିବାର ଜର ଜର ପଣେ ଓଦା ସରସର? ସତ କହିଲେ ମୁଁ ନୁହଁ, ମୋ କଲମ ମୁନ ବିବଶ କରେ ଖୋଲି ଦେବାକୁ ମୋ ଅଭିମାନର ସବୁ ଗୁମର। ହଁ, ସତ କହିଲେ ମୁଁ ନୁହଁ, ମୋ କଲମ ମୁନ ବିବଶ କରେ ଖୋଲି ଦେବାକୁ ମୋ ଅଭିମାନର ସବୁ ଗୁମର, ସବୁ